କେନ୍ଦୁଝରରେ ବାଲି ମାଫିଆଙ୍କ ଘରେ ପୋଲିସର ଚଢ଼ାଉ। ଆନନ୍ଦପୁର ଘସିପୁରା ହାଟଡିହି ଓ ଘଟଗାଁରେ 12 ଜଣଙ୍କ ଘରେ ଚଢ଼ାଉ। 30ରୁ ଅଧିକ ଗାଡ଼ି, 25 ଲକ୍ଷରୁ ଅଧିକ ନଗଦ ଟଙ୍କା, ପାସବୁକ୍ ଜବତ। ସାଇକେଲରେ ହାଇକୋର୍ଟ ଆସିଲେ ତିନି ବିଚାରପତି। ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଜଷ୍ଟିସ୍ ସାବିତ୍ରୀ ରଥ, ଜଷ୍ଟିସ୍ ଭି ନରସିଂହ ଏବଂ ଜଷ୍ଟିସ୍ ଏସ୍ ଏସ୍ ମିଶ୍ର ଆସିଲେ ସାଇକେଲରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ। ମୋହନ, ମନମୋହନ, ଧର୍ମେନ୍ଦ୍ର ସାମିଲ। ସରକାର ଓ ସଂଗଠନ ଭିତରେ ସମନ୍ୱୟ ନେଇ ଆଲୋଚନା। କେରଳ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭିଡି ସତୀଶନ। ତିରୁବନନ୍ତପୁରମ ସେଣ୍ଟ୍ରାଲ ଷ୍ଟାଡିୟମରେ ଉତ୍ସବ। ସାମିଲ ହେଲେ ରାହୁଲ, ପ୍ରିୟଙ୍କା, ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା। ଟାଙ୍ଗୀ ଅତିରିକ୍ତ ବିଡିଓଙ୍କୁ ବିଜେପି ନେତା ଅରିନ୍ଦମଙ୍କ ଦୁର୍ବ୍ୟବହାର ଘଟଣା ପ୍ରତିବାଦରେ କାର୍ଯ୍ୟ ବନ୍ଦ କରି ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। 90 ଜଣଙ୍କ ବିରୋଧରେ ଥାନାରେ ଦେଇଛନ୍ତି ଏତଲା। ରାଜଧାନୀରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ମିଳିନଥିବା ଅଭିଯୋଗ। 4 ଦଫା ଦାବି ନେଇ ପାତ୍ରପଡ଼ା ଭଗବାନପୁର ଡିପୋରେ ଆନ୍ଦୋଳନ। 45ଟି ରୁଟ୍ରେ 117 ବସ୍ ବନ୍ଦ। 2 ଦିନରେ 43 ଡିଗ୍ରୀ ଛୁଇଁବ ତାପମାତ୍ରା। ଆହୁରି 3 ଡିଗ୍ରୀ ବଢ଼ିପାରେ ତାତି। ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଆକ୍ତାମାକ୍ତା କରୁଛି ଗୁଳୁଗୁଳି।